ନମସ୍କାର, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଦୀପାବଳିରେ ନିଶ୍ଚୟ କରନ୍ତୁ ଏହି 8ଟି କାମ, ବର୍ଷସାରା ମିଳିବ ଧନର ବର୍ଷା। ଦେଶବ୍ୟାପୀ ଆଜି ଦୀପାବଳିର ପର୍ବ ପାଳନ କରାଯାଉଛି। ଆଜିର ଦିନ ସନ୍ଧ୍ୟା ଏବଂ ରାତ୍ରି ସମୟରେ ଶୁଭ ମୁହୂର୍ତ୍ତରେ ମା ଲକ୍ଷ୍ମୀ ଏବଂ ବିଘ୍ନହର୍ତ୍ତା ଭଗବାନ ଗଣେଶଙ୍କ ପୂଜା ଏବଂ ଆରାଧନା କରାଯାଇଥାଏ। ପୁରାଣ ଅନୁସାରେ ମହାଲକ୍ଷ୍ମୀ କାର୍ତ୍ତିକ ଅମାବାସ୍ୟା ରାତ୍ରିରେ ସ୍ୱୟଂ ଭୂଲୋକରେ ଆସିଥାନ୍ତି ଏବଂ ପ୍ରତି ଘରେ ପ୍ରବେଶ କରିଥାନ୍ତି। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ବିଭିନ୍ନ ଉପାୟରେ କରାଯାଇଥାଏ। ଆସନ୍ତୁ ଜାଣିବା ଦୀପାବଳି ଦିନ କେଉଁ କାମ କରିବା ଦ୍ୱାରା ବର୍ଷସାରା ଧନ ବର୍ଷା ହୋଇଥାଏ। ଯଦି ଆପଣ ମହାଲକ୍ଷ୍ମୀ ମହାମନ୍ତ୍ର ଓଁ ଶ୍ରୀଂ ହ୍ରୀଂ କମଳେ କମଳାୟ ପ୍ରସିଦେ ପ୍ରସିଦେ ଶ୍ରୀଂ ହ୍ରୀଂ ଶ୍ରୀଂ ଓଁ ମହାଲକ୍ଷ୍ମୀ ନମଃ ପଦ୍ମଡେମ୍ଫର ମାତାରୁ ଅତି କମ୍ରେ 108 ଥର ଜପ କରିବେ, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବଜାୟ ରହିବ। ଦୀପାବଳିରେ ମହାଲକ୍ଷ୍ମୀଙ୍କ ପୂଜାରେ ହଳଦିଆ କଉଡ଼ି ରଖନ୍ତୁ। ଏହାଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଏହା ବ୍ୟତୀତ ଲକ୍ଷ୍ମୀ ପୂଜା ହଳଦୀ ଗାଣ୍ଠ ନିଶ୍ଚୟ ରଖନ୍ତୁ ଏବଂ ପୂଜା ପରେ ଏହାକୁ ନିଜ ଲକରେ ରଖନ୍ତୁ। ଦୀପାବଳିରେ ପୂଜାରେ ଲକ୍ଷ୍ମୀ ଯନ୍ତ୍ର, କୁବେର ଯନ୍ତ୍ର ଏବଂ ଶ୍ରୀଯନ୍ତ୍ର ସ୍ଥାପିତ କରନ୍ତୁ। ସ୍ଫଟିକର ଶ୍ରୀଯନ୍ତ୍ର ଭଲ ରହିବ। ଦୀପାବଳି ଦିନ ଶିବଲିଙ୍ଗରେ ଅକ୍ଷତ ଅର୍ଥାତ୍ ଚାଉଳ ବଢ଼ାନ୍ତୁ। ଧ୍ୟାନ ରଖନ୍ତୁ, ସମସ୍ତ ଚାଉଳ ପୂର୍ଣ୍ଣ ହେବା ଉଚିତ, ଖଣ୍ଡ ବିଖଣ୍ଡିତ ଚାଉଳ ନ ହେବା ଉଚିତ। ଚାଉଳ ବଢ଼ାଇବା କାମ ମନ୍ଦିରରେ ହିଁ କରନ୍ତୁ। ଦୀପାବଳି ଅମାବାସ୍ୟା ଦିନ ପଡ଼ିଥାଏ, ଏଥିପାଇଁ ଏହି ଦିନ ଓସ୍ତ ଗଛ ତଳେ ଜଳ ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ଶନିର ଦୋଷ ଏବଂ କାଳସର୍ପ ଦୋଷ ଦୂର ହୋଇଯାଇଥାଏ। ଏହା ସହିତ ବିଳମ୍ବିତ ରାତ୍ରିରେ ଓସ୍ତ ଗଛରେ ତଳେ ଦୀପ ଜଳାନ୍ତୁ। ଧ୍ୟାନ ରଖନ୍ତୁ, ଦୀପ ଲଗାଇ ଚୁପଚାପ ନିଜ ଘରକୁ ଫେରି ଆସନ୍ତୁ, ଫେରିକି ଦେଖନ୍ତୁ ନାହିଁ। ଦୀପାବଳି ଦିନ କୌଣସି ମନ୍ଦିରରେ ଝାଡ଼ୁ ଦାନ କରନ୍ତୁ। ଯଦି ଆପଣଙ୍କ ଘରର ଆଖପାଖରେ କେଉଁଠି ମନ୍ଦିରର ଆଖପାଖରେ ମହାଲକ୍ଷ୍ମୀଙ୍କ ମନ୍ଦିର ରହିଛି, ତେବେ ସେଠାରେ ଗୋଲାପର ସୁଗନ୍ଧଯୁକ୍ତ ଅଗରବତୀ ଦାନ କରନ୍ତୁ। ଦୀପାବଳି ଦିନ ଝାଡ଼ୁ ଅବଶ୍ୟ କିଣିବା ଉଚିତ। ନୂଆ ଝାଡ଼ୁରେ ପୁରା ଘରକୁ ସଫା ରଖନ୍ତୁ। ଝାଡ଼ୁର କାମ ନକଲେ ଏହାକୁ ଲୁଚାଇ ରଖନ୍ତୁ। ଦୀପାବଳି ରାତ୍ରିରେ ଲକ୍ଷ୍ମୀ ପୂଜା କରିବା ସମୟରେ ଅଳ୍ପ ବଡ଼ ଘିଅର ସମସ୍ତ 9ଟି ବତୀ ଜଳାନ୍ତୁ ଏବଂ ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଦୀପାବଳିରେ ଶ୍ରୀସୂକ୍ତ ଏବଂ କନକଧାରା ସ୍ତୋତ୍ର, ରକ୍ଷା ସ୍ତୋତ୍ର କିମ୍ବା ହନୁମାନ ଚାଳିଶା କିମ୍ବା ସୁନ୍ଦରକାଣ୍ଡ ପାଠ ମଧ୍ୟ କରାଯାଇପାରେ। ପ୍ରଥମ ପୂଜା ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଦୁବରେ 21ଟି ଗଣ୍ଠି ଗଣେଶଙ୍କୁ ଚଢ଼ାଇବା ଦ୍ୱାରା ତାଙ୍କ କୃପା ପ୍ରାପ୍ତ ହୋଇଥାଏ। ଦୀପାବଳିର ଶୁଭ ଦିନ ଏହି ଉପାୟ କରିବା ଦ୍ୱାରା ମହାଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଦୀପାବଳିରେ ତେଲର ଦୀପ ଜଳାନ୍ତୁ ଏବଂ ଦୀପରେ ଗୋଟିଏ ଲବଙ୍ଗ ପକାଇ ହନୁମାନଙ୍କୁ ଆଳତି କରନ୍ତୁ। ଦୀପାବଳି ଦିନ ଲକ୍ଷ୍ମୀ ପୂଜା କରିବା ପରେ ଘରର ସମସ୍ତ ରୁମ୍ରେ ଶଙ୍ଖ ଏବଂ ଘଣ୍ଟି ବଜାଇବା ଉଚିତ। ଏହାଦ୍ୱାରା ଘରର ସମସ୍ତ ନକାରାତ୍ମକତା ଦୂର ହୋଇଯିବ। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।